ହାଇଦ୍ରାବାଦ ନେହେରୁ ପ୍ରାଣୀ ଉଦ୍ୟାନରେ ଆଫ୍ରିକୀୟ ସିଂହ ଖୁଆଡ଼କୁ ଡେଇଁବାକୁ ଯୁବକଙ୍କ ଉଦ୍ୟମ। ଗତକାଲି ଅପରାହ୍ନ ପ୍ରାୟ 3:30ରେ ଜଣେ ଯୁବକ ଏଭଳି ଦୁଃସାହସ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଠିକ୍ ସମୟରେ ଯୁବକଙ୍କୁ ଅନ୍ୟମାନେ କାବୁ କରି ପୋଲିସ ନିକଟରେ ଜିମା ଦେଇଛନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯୁବକ ଜଣକ କେଉଁଠାରେ ଏହି କାଣ୍ଡ କରିଥିଲେ, ଯେଉଁ ଅଞ୍ଚଳରେ କାଣ୍ଡ କରିଥିଲେ, ଏହା ଏକ ଆଫ୍ରିକୀୟ ସିଂହର ଖୁଆଡ଼ ଥିଲା। ଏହି ଅଞ୍ଚଳ ସମ୍ପୂର୍ଣ୍ଣ କଟକଣା ଭିତରେ ଥିଲା। ଯୁବକ ଜଣକ ସେଠାରେ ହଠାତ୍ ବସି ପଡ଼ି ସିଂହ ଖୁଆଡ଼ ଆଡ଼କୁ ଡେଇଁବାକୁ ଉଦ୍ୟମ କରିଥିଲେ। ସିଂହ ମଧ୍ୟ ଯୁବକକୁ ଡେଇଁବାକୁ ଅପେକ୍ଷା କରିଥିଲା। ତେବେ ଯୁବକଙ୍କୁ ଦେଖୁଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପର୍ଯ୍ୟଟକମାନେ ଚିତ୍କାର କରିଥିଲେ। ଯୁବକଙ୍କୁ ଉପସ୍ଥିତ ଲୋକେ କାବୁ କରିନେଇଥିଲେ ଏବଂ ଚିଡ଼ିଆଖାନାର କର୍ମଚାରୀମାନଙ୍କୁ ହସ୍ତାନ୍ତର କରିଥିଲେ। ପରେ ସ୍ଥାନୀୟ କର୍ତ୍ତୃପକ୍ଷ ବାହାଦୁରପୁରା ପୋଲିସ ଷ୍ଟେସନରେ ଯୁବକଙ୍କୁ ଜିମା ଦେଇଥିଲେ। ଏଥିସହିତ ଥାନାରେ ଏକ ଏତଲା ମଧ୍ୟ ଦାୟର କରିଥିଲେ। ପରେ ଜାଣିବାକୁ ମିଳିଛି ଯେ ସମ୍ପୃକ୍ତ ଯୁବକଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା।